ସମସ୍ତଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ। ଆପଣ ମଧ୍ୟ 30 ଦିନ ପଢ଼ି 95% ମାର୍କ ହେବା ପାଇଁ ଚାହୁଁଛନ୍ତି କି? ବା ଧର ଟପର୍ ମାନେ ଯେମିତି 95%ରୁ 97%, ମାନେ 90% ଉପରେ ଯେମିତିକି ନମ୍ବର ରଖନ୍ତି, ତେବେ ଆପଣମାନେ ଚାହୁଁଛନ୍ତି କି ସେଇଭଳିଆ ମାର୍କ ରଖିବା ପାଇଁ? ତେବେ ଯଦିଓ ଏହା ଆପଣଙ୍କ ପାଇଁ ସମ୍ଭବ ହୋଇନପାରେ, ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଆପଣ କେମିତି ଭଲ ସ୍କୋର କରିପାରିବେ, ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ମୁଁ ବର୍ଣ୍ଣନା କରିବା ପାଇଁ ଯାଉଛି, କିଛି ଟ୍ରିକ୍ସ, କିଛି ଷ୍ଟ୍ରାଟେଜି ସହିତ। ତେବେ ମୁଁ କହି ରଖେ, ଯେହେତୁ ଟପର୍ ମାନେ ମେହନତ ତାଙ୍କର ଅଧିକ ଥାଏ, ସେମାନେ ଭଲ କରିପାରନ୍ତି, କିନ୍ତୁ ଆପଣ ମଧ୍ୟ କେମିତି ଭଲ କରିବେ, ସେଥିପାଇଁ ଆପଣ ଏ ଭିଡ଼ିଓଟିକୁ ଦେଖନ୍ତି। ଆଉ ଖାସ୍ କରି ଆପଣ ଏଇ ଭିଡ଼ିଓକୁ କ୍ଲିକ୍ କରିଛନ୍ତି, ଥମ୍ବନେଲ୍କୁ କ୍ଲିକ୍ କରିଛନ୍ତି ବା ଥମ୍ବନେଲ୍ ଦେଖି ଆପଣ ଭିଡ଼ିଓଟି ଦେଖିବା ପାଇଁ ମନ ବଳାଇଛନ୍ତି। ଖାସ୍ କରି ତେବେ ମୁଁ କହି ରଖେ, ଦଶମ ଶ୍ରେଣୀ, ପୁଣି ଥରେ କହିଲି, ଏ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ କେମିତି ବହୁତ ଭଲ ସ୍କୋର କରିପାରିବେ, ଯେଉଁଟା ତାଙ୍କର ମନ ଆଶା ବି ନଥିବ ବା ଧରନ୍ତୁ ମନରେ ଆଶା ବି ସେତିକି ନଥିବ, କିନ୍ତୁ ଯଦି ଭିଡ଼ିଓ ଆପଣମାନେ ଦେଖିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ବହୁତ ବଡ଼ ଗୋଟେ ଆପଣଙ୍କର ମନରେ ଗୋଟେ ଯଦି କହିବା ତାହେଲେ ଘର କରିବ, ଯେଉଁଟାକି ଭଲ ସ୍କୋର କରିବା ପାଇଁ। ତେବେ ମୁଁ କହି ରଖେ, କାହାକୁ ମାର୍କ ଅଧିକ ରଖିବା ପାଇଁ କାହାକୁ ପସନ୍ଦ ନୁହଁ? ତାହେଲେ ଯଦି ତାର ଉତ୍ତର ହେବ, ସମସ୍ତଙ୍କୁ ଅଧିକ ନମ୍ବର ରଖିବା ପାଇଁ ପସନ୍ଦ। କିନ୍ତୁ ଅଧିକ ନମ୍ବର ରଖିବା ପାଇଁ ହେଲେ ଆପଣଙ୍କୁ କିଛି ଷ୍ଟ୍ରାଟେଜି ଦରକାର, କିଛି ଭଲ ପଢ଼ିବା ଦରକାର। ତ ଯେଉଁମାନେ ଭଲ ପଢ଼ନ୍ତି, ତେବେ ତାଙ୍କର ଷ୍ଟ୍ରାଟେଜି ଭଲ ଥାଏ। ତ କ'ଣ ଷ୍ଟ୍ରାଟେଜି ଥାଏ, କେମିତି ଥାଏ, କେମିତି କଲେ ସେମାନେ ଭଲ କରିଥାନ୍ତି, ତେବେ ସମ୍ପୂର୍ଣ୍ଣ ରୂପେ ଏଇ ଭିଡ଼ିଓରେ ବର୍ଣ୍ଣନା କରିବା ପାଇଁ ଯାଉଛି। ଆଉ ଯଦି ଆପଣ ଅଳ୍ପ ଦିନ ଭିତରେ ଯଦି ଆପଣଙ୍କୁ ବେଷ୍ଟ ରେଜଲ୍ଟ କରିବା ପାଇଁ ଅଛି, ତେବେ ନିହାତି ଭାବରେ କିଛି ଷ୍ଟ୍ରାଟେଜିକୁ ଆପଣଙ୍କୁ ମଧ୍ୟ ଆପଣେଇବା ପାଇଁ ପଡ଼ିବ। ତେବେ କ'ଣ ଷ୍ଟ୍ରାଟେଜି ଅଛି, ତାକୁ ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓରେ ଆମେ ଦେଖିବା। ତେବେ ଯଦି ଦେଖିବା, ତାହେଲେ ଯଦି ଆମେ ପ୍ରଥମ ଦେଖିବା, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଷ୍ଟ୍ରାଟେଜି ତିଆରି କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ଆପଣଙ୍କୁ ଷ୍ଟ୍ରାଟେଜି ତିଆରି କରିବା ପାଇଁ ପଡ଼ିବ ଯେ ଆପଣଙ୍କୁ ଧରି ନିଅନ୍ତୁ ଯେ ନମ୍ବର ରଖିବାର ଅଛି, ନମ୍ବର ରଖିବାର ଅଛି, ତେବେ ଆପଣଙ୍କୁ ନିହାତି ଆପଣଙ୍କୁ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ିବ, ସେଟିଂ ସାଟାଂ କରିବା ପାଇଁ ପଡ଼ିବ, ଯେଉଁଦ୍ୱାରା କ'ଣ ହେବ ନା ଆପଣଙ୍କୁ ପଢ଼ିବା ପାଇଁ ସୁଯୋଗଟିଏ ପାଇବେ ବା ପଢ଼ିଲେ ଆପଣଙ୍କର କ'ଣ ହେବ, ତଦ୍ୱାରା କ'ଣ ହେବ, ଟାଇମିଂ ଆପଣଙ୍କର ଅଧିକରୁ ଅଧିକ ବାହାର କରିବା ପାଇଁ ପଡ଼ିବ। ତେଣୁ ପ୍ରଥମ ତ ଆପଣଙ୍କ ସେଟିଂ ଦରକାର। ଆପଣ ଚାହୁଁଛନ୍ତି ଆପଣ ପଢ଼ିବା ପାଇଁ ବା ଆପଣ ଚାହୁଁଛନ୍ତି ଭଲ ସ୍କୋର କରିବା ପାଇଁ, ଯେଉଁଦ୍ୱାରା କି ଏ ଭିଡ଼ିଓ ଦେଖୁଛନ୍ତି ବା ଆପଣଙ୍କ ଅନ୍ୟ ଭିଡ଼ିଓ ମାନ ମଧ୍ୟ କ'ଣ ଦେଖୁଥାନ୍ତି ବା ଧନ୍ୟବାଦ ପଢ଼ା ସହିତ ଆପଣଙ୍କର ମୋଟିଭେସନ୍ ଭିଡ଼ିଓ ମାନ ଦେଖୁଥାନ୍ତି, ତେବେ ନିହାତି ଭାବରେ ଏ ଭିଡ଼ିଓରେ ଆପଣଙ୍କୁ କିଛି ମୋଟିଭେସନ୍ ମିଳିବ ନିଶ୍ଚିତ ଭାବରେ। ତେବେ ଦ୍ୱିତୀୟତଃ ଆପଣଙ୍କ ଦ୍ୱିତୀୟରେ କ'ଣ ହେଲା, ତାକୁ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ିବ। ତୃତୀୟରେ କ'ଣ ହେବ ନା ଯଦି ଆମେ ଦେଖିବା, ତାହେଲେ କେତେ ଆମ ଟାଇମିଂ ସହିତ ଆପଣ କେତେ ଆଚିଭ୍ କରିପାରୁଛନ୍ତି, ସେ ପାଠଟିକୁ ଆପଣ କେତେ ଆଚିଭ୍ କରିପାରୁଛନ୍ତି, ତେବେ ସେଥିରେ ରହିଛି। ପୁଣି ପଞ୍ଚମରେ କ'ଣ ନା କେତେ ଆପଣ ଆଚିଭ୍ କଲେ, ତା ସହିତ ଅନ୍ୟ ଧନ୍ୟ କୌଣସି ପିଲାମାନେ ସେମାନେ କ'ଣ କରୁଛନ୍ତି, ତାଙ୍କର ଷ୍ଟ୍ରାଟେଜି କ'ଣ, ତାଙ୍କୁ ମଧ୍ୟ ବୁଝିବା ପାଇଁ ପଡ଼ିବ। ଯେଉଁମାନେ ଧରି ନିଅନ୍ତୁ ଗୁଡ୍ ସ୍କୋରର ଅଛନ୍ତି ବା ଯେଉଁମାନେ ଭଲ କରିପାରନ୍ତି, ତେବେ ତାଙ୍କର ଷ୍ଟ୍ରାଟେଜି କ'ଣ ରହୁଥିବ, ଆପଣଙ୍କୁ ସେଇଟା ମଧ୍ୟ ବିଚାର କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଧରି ନିଅନ୍ତୁ ଆପଣ ଯଦି ଆପଣଙ୍କର ମନରେ ହୁଏତ ଆସି ନପାରିବେ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, ତେବେ ନିଶ୍ଚିତ ଭାବରେ ଯଦି ଆପଣ କମେଣ୍ଟ କରିବେ, ତେବେ ନିଶ୍ଚିତ ଭାବରେ ମୁଁ ତାକୁ ଜଣାଇବା ପାଇଁ ମଧ୍ୟ ଚେଷ୍ଟା କରୁଛି ଯେ ଅନ୍ୟମାନେ ମଧ୍ୟ କ'ଣ ଚିନ୍ତା କରିଥାନ୍ତି ବା ତାଙ୍କର ଷ୍ଟ୍ରାଟେଜି କ'ଣ ଥାଏ। ତେବେ ନିଶ୍ଚିତ ଭାବରେ ତାର ପରବର୍ତ୍ତୀ ସମୟରେ ଦେଖିବା ତାହେଲେ ରେଜଲ୍ଟ। ପରବର୍ତ୍ତୀ ସମୟରେ ଦେଖିବା ରେଜଲ୍ଟ। ଯଦି ଧରିନିଅନ୍ତୁ ଆପଣ କିଛି ଦିନ ବା କିଛି ଯଦି କହିବା ସପ୍ତାହ ଧରି ଆପଣ ପଢ଼ିଲେ, ପଢ଼ିବା ପରେ ଧରିନିଅନ୍ତୁ ଆପଣ ରେଜଲ୍ଟ କ'ଣ ହେଉଛି, ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ନିଜକୁ ଥରେ ପ୍ରିପେୟାର ହେବା ପାଇଁ ପଡ଼ିବ। ନିଶ୍ଚିତ ନିଜକୁ ପରୀକ୍ଷାମାନ ଦେବା ପାଇଁ ପଡ଼ିବ ଯେ ମୁଁ କେତେ କ'ଣ କରୁଛି। ଧରିନିଅନ୍ତୁ ଟେଷ୍ଟ ଗୁଡ଼ା ଅଛି, ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ଅଛି ବା ପ୍ରାକ୍ଟିସ୍ ଟେଷ୍ଟ ଗୁଡ଼ା ଅଛି, ସେଥିରେ ଆପଣ କଲେ ସେଥିରେ ଆପଣ କେତେ ନମ୍ବର ରଖିପାରୁଛନ୍ତି ବା ଆପଣ କେତେ ଭଲ କରିପାରୁଛନ୍ତି, କେଉଁ ବିଷୟ ଗୁଡ଼ା ଆପଣ ଭଲ କରିପାରୁନାହାନ୍ତି। ତେଣୁ ଏଇ ଯେଉଁ ଆପଣଙ୍କର ସିକ୍ୟୋର ଯେତିକି କରିବା ପାଇଁ ଚାହୁଁଛନ୍ତି ବା ଧରିନିଅନ୍ତୁ କେତେ ନମ୍ବର ରଖୁଛନ୍ତି, ତାକୁ ଆପଣଙ୍କୁ ନିଜକୁ ବିବେଚନା କରିବା ପାଇଁ ପଡ଼ିବ। ତେବେ ଦେଖିବା ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଧୀରେ ଧୀରେ ଆମେ ବୁଝିପାରିବା। ଦେଖିବା ତାହେଲେ ସବୁଠୁ ବଡ଼ କଥା ହେଲା ଷ୍ଟ୍ରାଟେଜି। ପ୍ରଥମ ପଏଣ୍ଟ ହେଲା ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟ। ପ୍ରଥମ ପଏଣ୍ଟ ହେଲା ଟାଇମ୍ ମ୍ୟାନେଜମେଣ୍ଟ। ତେବେ ଯଦି ଦେଖିବେ ତାହେଲେ କୌଣସି ଧରିନିଅନ୍ତୁ ଯଦି କୌଣସି ପରୀକ୍ଷା ରେଜଲ୍ଟ ବାହାରିବ, ତେବେ ନିଶ୍ଚିତ ଭାବରେ ମିଡ଼ିଆ ସେମାନଙ୍କୁ ପ୍ରଶ୍ନ କରିଥାଏ ବା ଧରିନିଅନ୍ତୁ ବିଭିନ୍ନ ସଂସ୍ଥାମାନ ତାଙ୍କୁ ପ୍ରଶ୍ନ କରିଥାନ୍ତି ଯେ ଆପଣଙ୍କର ପଢ଼ା ସମୟ କେତେ। ପ୍ରଥମ ତ ସେମାନେ ଶ୍ରେୟ ଦେବା କଥା ଦିଅନ୍ତି ଯେ ଧନ୍ୟ ବାପାଙ୍କୁ, ଭାଇଙ୍କୁ, କାକାଙ୍କୁ ବା ଧରିନିଅନ୍ତୁ କୌଣସି ଟିଚର୍ସଙ୍କୁ ବା ଧରିନିଅନ୍ତୁ କୌଣସି ସ୍କୁଲକୁ ସେମାନେ ଶ୍ରେୟ ଦେଇଥାନ୍ତି ଯେ ସେଇ ସ୍କୁଲରେ ପଢ଼ିଲି ବା ସେଇ ଗୁରୁଜନ ବା ସେଇ ତାଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ହୋଇ ଏତିକି ସମୟ ପଢ଼ିଲି। ତେବେ ଏହା ଥାଏ ତାଙ୍କର ପ୍ରଥମ ତ କଥା ଯେ କାହାକୁ ଶ୍ରେୟ ଦିଅନ୍ତି। ଦ୍ୱିତୀୟତଃ କ'ଣ ହେଲା ନା ତାଙ୍କୁ ଯଦି ପଚାରନ୍ତି, ଦେଖନ୍ତୁ ଆପଣ କେତେ ସମୟ ପଢ଼ୁଥିଲେ, ତେବେ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ସେମାନେ 12ରୁ 15, 18 ଘଣ୍ଟା ପର୍ଯ୍ୟନ୍ତ ସେମାନେ କହିଥାନ୍ତି ଯେ ମୁଁ 18 ଘଣ୍ଟା ମେହନତ କରୁଥିଲି, ବହୁତ କଠିନ ମେହନତ ଥିଲା ବା ବହୁତ କଠିନ ଯେଉଁଟାକି ଆମେ କହିବା ପ୍ରିପାରେସନ୍ ଥିଲା। ତେଣୁ ସେମାନେ 18 ଘଣ୍ଟା, 14 ଘଣ୍ଟା, 15 ଘଣ୍ଟା ମେହନତ କଲା ପରେ ଧରି ନିଅନ୍ତୁ ସେମାନେ 90% ରଖୁଛନ୍ତି ବା 99% ରଖୁଛନ୍ତି ବା 90 99 ନୁହଁ, 98, 96% ରଖୁଛନ୍ତି ଯଦି ଆମେ କହିବା, ତେବେ ସେମାନେ ପୁଣି କହିଲି, ସେମାନେ 12, 15, 18 ଘଣ୍ଟା ଯଦି ଆପଣ ମେହନତ କରି ଯଦି ଆପଣ ଧରିନିଅନ୍ତୁ 96, 97, 98 ରଖୁଛନ୍ତି, ଆଉ ଯଦି ଆପଣ ଭିଡ଼ିଓ ଯଦି ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ମୁଁ ଆଶା କରି ଆପଣଙ୍କର ନିହାତି 3-4 ଘଣ୍ଟା ଆପଣଙ୍କର ମେହନତ ରହୁଛି। ତାହେଲେ ମୁଁ କହି ରଖେ, ଆପଣଙ୍କୁ 3-4 ଘଣ୍ଟା ମାତ୍ର ମେହନତ ରଖୁଛନ୍ତି, ଯେଉଁଥିପାଇଁ କି ଆପଣ ଏ ଭିଡ଼ିଓ ଦେଖିବା ପାଇଁ ଆସିଛନ୍ତି। ତେବେ ହଁ, କିଛି ହେଇଥାଇପାରେ ଯେ ଧରିନିଅନ୍ତୁ ଆପଣ ଅଧିକ ମଧ୍ୟ ପଢ଼ୁଥାଇପାରନ୍ତି। ତେବେ ଏଭାରେଜ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବରେ 3-4 ଘଣ୍ଟା ଆପଣଙ୍କର ପଢ଼ା ଅଛି, ଯେଉଁଦ୍ୱାରା କ'ଣ ହେବ ନା ଆପଣ ଏଇ ଭିଡ଼ିଓକୁ ଦେଖିବା ପାଇଁ ଅଛନ୍ତି। ଆଉ ଖାସ୍ କରି ତାହେଲେ କହିବା, ଆପଣ ଗୁଡ୍ ସ୍କୋର୍ କରିବା ପାଇଁ ଆପଣ ମଧ୍ୟ ରାଜି, ମାନେ ପ୍ରସ୍ତୁତ ରହୁଛନ୍ତି। ତେବେ ତାହେଲେ ଆପଣ ତାହେଲେ ଟପର୍ସମାନଙ୍କ ଷ୍ଟ୍ରାଟେଜି ବିଷୟରେ ଜାଣିଗଲେ, 12, 15 ଘଣ୍ଟା, ତା ସହିତ ସେମାନେ ଅଧିକ ଘଣ୍ଟା ପରିଶ୍ରମ କରୁଛନ୍ତି, ତା ସହିତ ସେମାନେ ଗୁଡ୍ ତାଙ୍କ ଟ୍ୟାଲେଣ୍ଟ ଅଛି। ଗୁଡ୍ ଟ୍ୟାଲେଣ୍ଟ କହିଲେ କ'ଣ ନା ତାଙ୍କର ଗୁଡ୍ IQ ଯଦି ଅଛି, ଭଲ ସେମାନେ ମନେ ରଖିପାରନ୍ତି, ଭଲ ପାଠ ବୁଝିପାରନ୍ତି, ତଥାପି ସେମାନେ 12, 15 ଘଣ୍ଟା ବା 18 ଘଣ୍ଟା ସେମାନେ ମେହନତ କରୁଛନ୍ତି। କିନ୍ତୁ ଯଦି ଆପଣଙ୍କ ଦୃଷ୍ଟିରୁ ଦେଖିବା ବା ଆପଣ ଯେହେତୁ ଭିଡ଼ିଓକୁ ପ୍ରସ୍ତୁତ ହେଉଛନ୍ତି ବା ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଦୃଷ୍ଟିରୁ ଯଦି ମୁଁ କହିବି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରଥମେ ତ ଅତି କମ୍ରେ 6 ଘଣ୍ଟା ନିହାତି ଭାବରେ ଆପଣଙ୍କୁ ବାହାର କରିବା ପାଇଁ ପଡ଼ିବ। 6 ଘଣ୍ଟା କେମିତି କ'ଣ ବାହାର କରିବ? ନିହାତି ଭାବରେ ଆପଣଙ୍କୁ ଯଦି ବହୁତ ଭଲ ରେଜଲ୍ଟ କରିବାର ଅଛି, ତେବେ ନିହାତି ଭାବରେ ଆପଣଙ୍କୁ 6 ଘଣ୍ଟା ନିହାତି ଭାବରେ ବାହାର କରିବା ପାଇଁ ପଡ଼ିବ। ତେବେ ମୁଁ କହି ରଖେ ଯେ ଆପଣଙ୍କୁ କାହିଁକି ଭଲ ରେଜଲ୍ଟ ଦରକାର। ଯଦି ମୁଁ କହି ରଖେ, ଆପଣ ମାନେ କୌଣସି ମାନେ ବହୁତ ବ୍ୟାକୱାର୍ଡ଼ କ୍ଲାସ୍ର ପିଲା ହେଇଥାନ୍ତୁ ବା ଧରିନିଅନ୍ତୁ ଆପଣଙ୍କର ବିଲକୁଲ ହେଉଥାଉ ବା ହେଉନଥାଏ, ତ ସେଇ ଦୃଷ୍ଟିରୁ ମଧ୍ୟ ହେଇଥାଇପାରେ। ବା ଧରିନିଅନ୍ତୁ ଆପଣଙ୍କ ଫ୍ୟାମିଲି ସେମିତି ସଷ୍ଟେନ୍ ଏତେ କରୁନାହାନ୍ତି, ଧରିନିଅନ୍ତୁ ଫ୍ୟାମିଲି ସପୋର୍ଟ କରୁନାହାନ୍ତି, ବା ଆପଣଙ୍କ ଯାହା ବି ଅଛି, ମାନେ ବହୁତ କିଛି କାରଣ ଥାଇପାରେ। ଯାହା ମାନେ ଯେତେ କାରଣ ଥିଲେ ମଧ୍ୟ, ତେବେ ନିଶ୍ଚିତ ଭାବରେ ଯଦି ଆପଣ ଚାହୁଁଛନ୍ତି ଏଥର ଭଲ ରେଜଲ୍ଟ କରିବା ପାଇଁ, ତେବେ ନିହାତି ଆପଣଙ୍କୁ 6 ଘଣ୍ଟା ଅତି କମ୍ରେ ବାହାର କରିବା ପାଇଁ ପଡ଼ିବ। ତା ସହିତ ଆପଣ ଭଲ ସ୍କୋର୍ କାହିଁକି ଆପଣ କରିବେ? ଦେଖନ୍ତୁ, ୟା ପରେ ଯଦି ଯାହା ବି ପାସ୍ କଲେ, ଯେମିତି ପାସ୍ କଲେ, ତେବେ ନିହାତି ଭାବରେ ଯଦି ଆପଣଙ୍କ ଧରିନିଅନ୍ତୁ 40% ଆପଣ ନମ୍ବର ରଖି ପାସ୍ କଲେ, ଧରିନିଅନ୍ତୁ ପାସ୍ ତ କରିଯିବେ, କିନ୍ତୁ 40% ଆପଣଙ୍କ ନମ୍ବର ରହିଲା, ତେବେ ସେ 40% ଆପଣ ନମ୍ବର ନେଇ କେଉଁଠି ଆଡ଼ମିସନ୍ କରିବେ? ଧରିନିଅନ୍ତୁ କଲେଜ ଆଡ଼ମିସନ୍ କରିବା ପାଇଁ ଯାଉଛନ୍ତି, ତେବେ କେଉଁଠି ଆପଣ ଆଡ଼ମିସନ୍ କରିବେ? ତେବେ ନିଶ୍ଚିତ ଭାବରେ ଯଦି ମୁଁ କହି ରଖେ ଯେ 40%ରେ ଆପଣଙ୍କୁ ଧରିନିଅନ୍ତୁ କୌଣସି ଗୋଟେ କଲେଜ ଭଲ ଭାବରେ ମିଳିବ ନାହିଁ। ବାଇଚାନ୍ସ କେଉଁଠି ମିଳିଗଲେ ବହୁତ କଷ୍ଟରେ ମିଳିବ, ନହେଲେ ଆପଣଙ୍କୁ 40% ଯଦି ନମ୍ବର ରଖିବେ, ତେବେ ଆପଣଙ୍କୁ କେଉଁଠି ମିଳିବାର ଚାନ୍ସ ହିଁ ନାହିଁ। ତେବେ ମୁଁ କହି ରଖେ, ହଁ, ବାଇଚାନ୍ସ ମିଳିଯାଇପାରେ। ସେମିତି ଯଦି ମୁଁ କହିବି, ତେବେ ଆପଣ ଯଦି 6 ଘଣ୍ଟା ବା ଧରିନିଅନ୍ତୁ ଷ୍ଟ୍ରାଟେଜି ସହିତ ଆପଣ ଯଦି ପ୍ରିପେୟାର ହେଉଛନ୍ତି, ନିହାତି ଭାବରେ ମୁଁ କହି ରଖେ, ଯଦି ଭିଡ଼ିଓ ମାନେ କଣ୍ଟିନ୍ୟୁଅସଲି ଆପଣ ଦେଖୁଛନ୍ତି, ତେବେ ନିହାତି ଭାବରେ ମୁଁ କହିବି 60ରୁ 70% ଆପଣଙ୍କର କୁଆଡ଼େ ଯିବାର ନାହିଁ। ଯଦି ଯେତିକି ବ୍ୟାକୱାର୍ଡ଼ କ୍ଲାସ୍ ପିଲା ମଧ୍ୟ ହୋଇଥାନ୍ତୁ, 60ରୁ 70% କୌଣସି ଆଡ଼େ ଆପଣଙ୍କର ରେଜଲ୍ଟ ଯିବାର ନାହିଁ। ତେବେ 60-70% ଆପଣ ନିହାତି ରହିବ। ଆଉ ଯଦି 60-70% ରଖୁଛନ୍ତି, ତେବେ ଆପଣଙ୍କର ଇଚ୍ଛା ଅନୁସାରେ ଆପଣଙ୍କର ବେଷ୍ଟ, ଆପଣଙ୍କର ହିସାବରେ ବେଷ୍ଟ ଆପଣ କଲେଜ ପାଇବେ ଆପଣଙ୍କୁ ପଢ଼ିବା ପାଇଁ, ଯଦ୍ୱାରା କ'ଣ ନା ଆପଣଙ୍କର କଲେଜ ଲାଇଫ୍ ମଧ୍ୟ ଆପଣଙ୍କର ବହୁତ ଭଲ ହେବ। କଲେଜ ଲାଇଫ୍ରେ ଆପଣଙ୍କର କ'ଣ ହେବ ନା ନିଶ୍ଚିତ ଭାବରେ ନିଜର ପଢ଼ା ହିସାବରେ ଆପଣ ବେଷ୍ଟ, ମାନେ କ'ଣ କହିବି ଯେ ଭଲ ବିଷୟମାନ ମଧ୍ୟ ପାଇବେ। ତେବେ ଯେଉଁମାନେ ଧରିନିଅନ୍ତୁ ଟିକେ ମିଡ଼ିୟମ୍ ଅଛନ୍ତି, ଧରିନିଅନ୍ତୁ ତାଙ୍କର ଯେଉଁମାନେ ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ ଅଛି ଧରିନିଅନ୍ତୁ 60-70%, ବର୍ତ୍ତମାନ ଧରିନିଅନ୍ତୁ ଜଣଙ୍କର 60-70% ଅଛି, ଆଉ ସେମାନେ ଯଦି ଦେଖୁଥାନ୍ତି, ନିଶ୍ଚିତ ଭାବରେ ଏ ଭିଡ଼ିଓ ଦେଖିଲା ପରେ ଆପଣ ନିଶ୍ଚିତ ଭାବରେ 80% କ୍ରସ୍ କରିବେ। ଆଉ ଆପଣଙ୍କର 80% କ୍ରସ୍ କରିବା ପାଇଁ ଆପଣ ନିହାତି ମନରେ ଗୋଟେ ଆପଣଙ୍କର ଜାତ ହେବ ବା ଭାବନା ଜାତ ହେବ, 80%ରୁ ଏବଭ୍ 80%। ତାହେଲେ 60-70 ଯଦି ବର୍ତ୍ତମାନ ଏଭାରେଜ ଆପଣଙ୍କର ରହୁଛି, ତେବେ ନିଶ୍ଚିତ ଭାବରେ ମୁଁ କହିବି ଆପଣଙ୍କର 80% ଆପଣଙ୍କର କ୍ରସ୍ ହେବ ଏ ଭିଡ଼ିଓ ଦେଖିଲା ମାତ୍ରେ। ତା ସହିତ ଯଦି ଆପଣ ଷ୍ଟ୍ରାଟେଜିକୁ ଆପଣ ମାନନ୍ତି, ତା ସହିତ ଯଦି ଆପଣଙ୍କର କୌଣସି ଷ୍ଟ୍ରାଟେଜି ଥାଏ, ତେବେ ନିଶ୍ଚିତ ଭାବରେ ମୋ ଯେଉଁଟା ହ୍ୱାଟ୍ସଆପ୍ ନମ୍ବର ପବ୍ଲିକରେ ଅଛି, ତେବେ ହ୍ୱାଟ୍ସଆପ୍ ନମ୍ବର ଆପଣ ମେସେଜ୍ ମଧ୍ୟ କରିପାରିବେ ବା କିଛି ଯଦି ଆପଣଙ୍କର ଡାଉଟ୍ ଥାଏ, ତେବେ ନିଶ୍ଚିତ ଭାବରେ ଆମ କମେଣ୍ଟ କରିପାରିବେ। ଯଦି ମୁଁ ସମ୍ଭବ ହୁଏ, ସମୟ ଟାଇମ୍ ହୁଏ, ତେବେ ନିଶ୍ଚିତ ଭାବରେ ମୁଁ ତାକୁ ଆପଣଙ୍କର ପ୍ରଶ୍ନକୁ ଉଠାଇବା ପାଇଁ ଚେଷ୍ଟା କରିବି। ଆପଣଙ୍କର ଯେଉଁଟା ପ୍ରଶ୍ନ ଥିବ, ସେଥିରେ ମୁଁ ତାକୁ ବୁଝିବା ପାଇଁ ଚେଷ୍ଟା କରିବି। ତେବେ ପ୍ରଥମ ପଏଣ୍ଟ ହେଲା ତାହେଲେ କ'ଣ କହିଲେ ନା ଟାଇମ୍ ମ୍ୟାନେଜମେଣ୍ଟ। ତାହେଲେ ଟାଇମ୍ ମ୍ୟାନେଜମେଣ୍ଟ ହିଁ ତାହେଲେ ବର୍ତ୍ତମାନ ଯଦି ସର୍ଟ ଟାଇମ୍ ଭିତରେ ଯଦି ଆପଣ ଭଲ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ଷ୍ଟ୍ରାଟେଜିରେ ଆପଣ ସେଇ ଗୋଟେ ଷ୍ଟ୍ରାଟେଜି ରହୁଛି, ସେ ଷ୍ଟ୍ରାଟେଜିର କ'ଣ ହେଲା ଟାଇମ୍ ମ୍ୟାନେଜମେଣ୍ଟ ତାହେଲେ ଗୋଟେ ପାର୍ଟ ରହୁଛି। ତେଣୁ ଟାଇମ୍ ମ୍ୟାନେଜମେଣ୍ଟ ହିଁ ଆପଣଙ୍କୁ ଯେ ବେଷ୍ଟ ରେଜଲ୍ଟ କରିବା ପାଇଁ ସକ୍ଷମ କରାଇବ ବା ଆପଣଙ୍କୁ ସହାୟତା ବା ସହାୟକ ହେବ। ତେଣୁ ପ୍ରଥମ ତ ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟ ଆପଣଙ୍କୁ ନିହାତି କରିବା ପାଇଁ ପଡ଼ିବ। ତେବେ ଟାଇମ୍ ମ୍ୟାନେଜମେଣ୍ଟ ଆପଣଙ୍କୁ ବହୁତ ଜରୁରୀ ଅଟେ ବର୍ତ୍ତମାନ ସମୟରେ। ତାହେଲେ ଦେଖିବା ତାହେଲେ କ'ଣ ନା ପ୍ଲାନ୍ ତାହେଲେ ବର୍ତ୍ତମାନ ହେଲା ଆରମ୍ଭ ହେଉଛି ଯେ କ'ଣ ଆମେ କଲେ ଆମର କ'ଣ ହେବ ନା ଗୋଟେ ମାସରେ ଯଦି ମେହନତ କରିବା ବା କିଛି ଦିନ ଯଦି ମେହନତ କରିବା, ତେବେ କେମିତି କ'ଣ ମେହନତ କରିବା ଯଦ୍ୱାରା କ'ଣ ହେବ ଆମେ ବେଷ୍ଟ ରେଜଲ୍ଟ କରିପାରିବା। ଯଦ୍ୱାରା ଯେମିତି କହିଲେ ଆପଣ ଧରିନିଅନ୍ତୁ ଜଷ୍ଟ ପାସ୍ କରିବାର ଥିଲା ବା ଧରିନିଅନ୍ତୁ ଆପଣ ଜଷ୍ଟ ପାସ୍ କରିବେ ବା କ'ଣ ଆପଣଙ୍କର ନିର୍ଦ୍ଦିଷ୍ଟତା ନାହିଁ ଯେ ଆପଣ ପାସ୍ କରିବେ କି ନ କରିବେ।
ତଥାପି ଆପଣ ଧରିନିଅନ୍ତୁ ପଢ଼ୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଯଦି ପାସ୍ କରୁଛନ୍ତି, ତେବେ ମୁଁ ଅନୁମାନ କରିବି ଯଦି 30ରୁ 40%, ଯେମିତି କହିଲି, 30-40% ଯଦି ଆପଣ ନମ୍ବର ରଖି ଯଦି ପାସ୍ କରୁଛନ୍ତି ବା ମାନେ ସେଇ ହିସାବରେ ଯଦି ରହିଥାନ୍ତା, ତେବେ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯଦି ଭିଡ଼ିଓ ହିସାବରେ ଯଦି ଆପଣ ପ୍ଲାନିଂ କରନ୍ତି, ତା ସହିତ ଯଦି ଏହାକୁ ମୋଟିଭେସନ୍ ଭାବରେ ଭାବନ୍ତି, ତେବେ ନିଶ୍ଚିତ ଭାବରେ ସେଇ ହିସାବରେ ଯଦି ଆପଣ ମାନିବା ପାଇଁ ମାନନ୍ତି, ନିଶ୍ଚିତ ଭାବରେ 60% ଆପଣଙ୍କର କୁଆଡ଼େ ଯିବ ନାହିଁ। 60% ଆପଣଙ୍କର କୁଆଡ଼େ ଯିବ ନାହିଁ। ଯଦି 60% ରହିଲା, ତେବେ ପରବର୍ତ୍ତୀ ସମୟରେ ଆପଣ କୌଣସି କଲେଜରେ ଆପଣଙ୍କର ପସନ୍ଦ ହିସାବରେ ଆପଣ ଆଡ଼ମିସନ୍ କରାଇ ପାରିବେ। ତେଣୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖନ୍ତୁ। ଯଦି କୌଣସି ଜାଗାରେ ଆପଣଙ୍କ ଅସୁବିଧା ଥାଏ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ କମେଣ୍ଟ କରିବେ। ହଁ, ତା ପୂର୍ବରୁ କହି ରଖେ, ଯଦି ଧରିନିଅନ୍ତୁ ଭିଡ଼ିଓକୁ ଯଦି ପସନ୍ଦ କରନ୍ତି, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ଖାସ କରି ନୂଆ କରି ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ ନିହାତି କରିବେ। ତଦ୍ୱାରା କ'ଣ ହେବ ନା, ମୁଁ ପରବର୍ତ୍ତୀ ସମୟରେ ଏମିତି ଆପଣମାନଙ୍କର ପାଇଁ ଷ୍ଟ୍ରାଟେଜି ସହିତ କିଛି ଭିଡ଼ିଓ ମାନ ପରବର୍ତ୍ତୀ ସମୟରେ କଣ୍ଟିନ୍ୟୁଅସଲି ଆଣିବା ପାଇଁ ଯାଉଛି। ତେବେ ଆପଣମାନଙ୍କ ସହାୟତା ନିହାତି ଆବଶ୍ୟକତା କରିବି ବା ଚାହିଁବି, ଆପଣଙ୍କ ସବସ୍କ୍ରିପସନ୍ ନିହାତି ଚାହିଁବି, ଆପଣଙ୍କର ସବସ୍କ୍ରାଇବ୍ ଯେମିତି ଆପଣଙ୍କୁ ଅନୁରୋଧ କରିବି ସବସ୍କ୍ରାଇବ୍ କରିବା ପାଇଁ। ଯାହା ବି ହେଉ, ତାହେଲେ ପ୍ରଥମ ପଏଣ୍ଟ ହେଉଛି ଆପଣଙ୍କର ଷ୍ଟଡି ଟାଇମ୍କୁ ମ୍ୟାନେଜ୍ କରିବା। ତାହେଲେ ଷ୍ଟଡି ଟାଇମ୍କୁ ମ୍ୟାନେଜ୍ କରିବା, ତାହେଲେ ଆପଣ କେତେ ସମୟ କ'ଣ ପଢ଼ୁଛନ୍ତି? ତାହେଲେ ଧରିନିଅନ୍ତୁ ଆପଣଙ୍କୁ ଧରିନିଅନ୍ତୁ ପାଞ୍ଚଟି ବିଷୟ ଅଛି, ଗୋଟେ କଥାଟା ବୁଝିବା। ତାହେଲେ ବା ଛଅଟି ବିଷୟ ଅଛି, ଛଅଟି ବିଷୟ ଅଛି। ଛଅଟି ବିଷୟ ପାଇଁ ଆପଣ ଧରିନିଅନ୍ତୁ ଗଣିତ ଅଛି, ଅଲଗା ଅଲଗା ବିଭିନ୍ନ ବିଷୟମାନ ଅଛି। ତ ବିଭିନ୍ନ ବିଷୟରେ ଆପଣ କେତେ, ପ୍ରତ୍ୟେକ ବିଷୟକୁ କେତେ ମାନେ ଟାଇମ୍ ଦେଉଛନ୍ତି? ଧରନ୍ତୁ ଏଇ ବିଷୟକୁ ଏତିକି ଘଣ୍ଟା, ଏଇ ବିଷୟକୁ ଏତିକି ଘଣ୍ଟା, ଏଇ ବିଷୟକୁ ଏତିକି ଘଣ୍ଟା, ଏଇ ବିଷୟ। ତେଣୁ ଏଇ ଯେଉଁ ପ୍ରତ୍ୟେକ ଟାଇମ୍ ଦେବା ଭିତରେ ଆପଣଙ୍କର କେତେ ସମୟ ଆପଣ ଧରିନିଅନ୍ତୁ ସେଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ଟାଇମ୍ ଦେଉଛନ୍ତି, ନା ଖାଲି ଆପଣଙ୍କ ଯଦି କହିବା ତେବେ ଅଳ୍ପ ସମୟ ଟାଇମ୍ ଦେଲେ, ଆଉ ଯାହା ବି ଧରନ୍ତୁ 2 ଘଣ୍ଟା 3 ଘଣ୍ଟା ଟାଇମ୍ ଦେଲେ, ଆଉ ତାପରେ କିନ୍ତୁ ପଢ଼ିବା ବେଳକୁ ଆପଣଙ୍କ ଧରିନିଅନ୍ତୁ ଯଦି 2 ଘଣ୍ଟା ଯେଉଁଠି ଟାଇମ୍ ଦେଇଛନ୍ତି, ଧରିନିଅନ୍ତୁ ସେଇଠି ଅଧା ଘଣ୍ଟା ପଢ଼ୁଛନ୍ତି, ତେଣୁ କ'ଣ ଅସୁବିଧା ହେଉଛି? ତେଣୁ ପ୍ରଥମ ତ ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ିବ। ଖାସ କରି ଯଦି ମୁଁ କହିଲି, ତାହେଲେ ପ୍ରଥମେ ଆପଣଙ୍କୁ 6 ଘଣ୍ଟା ବା 8 ଘଣ୍ଟା ନିହାତି ଆପଣଙ୍କୁ ପ୍ରଥମେ ବାହାର କରିବା ପାଇଁ ପଡ଼ିବ। ଧରିନିଅନ୍ତୁ 6 ଘଣ୍ଟା ଯଦି ବି ହେଲା, ତ 6 ଘଣ୍ଟା ନିହାତି ବାହାର କରିବା ପାଇଁ ପଡ଼ିବ। 8 ଘଣ୍ଟା ହେଲେ ପରବର୍ତ୍ତୀ ଆପଣଙ୍କୁ ସେ ସମୟକୁ ଆପଣ ବଢ଼େଇ ପାରିବେ। ତେବେ ଟାଇମ୍ ସହିତ ଆପଣଙ୍କୁ ନିହାତି ଦରକାର, ଟାଇମ୍ ମ୍ୟାନେଜମେଣ୍ଟ ବହୁତ ଜରୁରୀ ଦରକାର ବା ଜରୁରୀ ଆମେ କହିପାରିବା। ତେବେ ଟାଇମ୍, ତାହେଲେ ଆପଣ ପ୍ରତ୍ୟେକ ବିଷୟକୁ ନିର୍ଦ୍ଦିଷ୍ଟ ଭାବରେ ଟାଇମ୍ ଦିଅନ୍ତୁ। ଆପଣ ପ୍ରତ୍ୟେକ ପିଲା ହିସାବରେ ଏଇଟା ମୁଁ କହିବା ଠିକ୍ ହେବ ନାହିଁ ଯେ ଆପଣ ଏଇ ବିଷୟକୁ ଏତିକି ସମୟ ଦେବେ ବୋଲି। ତେବେ ନିଶ୍ଚିତ ଭାବରେ ଆପଣ ନିଜେ ଚିନ୍ତା କରନ୍ତୁ ବା ଆପଣଙ୍କୁ ନିଜେ ଚିନ୍ତା କରିବା ପାଇଁ ପଡ଼ିବ ଯେ କେଉଁ ବିଷୟକୁ ଅଧିକ ସମୟ ଦେବେ ବା କେତେ ସମୟ ଦେଲେ ଆପଣଙ୍କର ବିଷୟ କଭର୍ ହୋଇପାରିବ। ତେଣୁ ପ୍ରଥମ ପଏଣ୍ଟ ହେଲା, ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କୁ ମାନେ ରୁଟିନ୍ ତିଆରି କରିବା ପାଇଁ ପଡ଼ିବ। ଆପଣଙ୍କୁ ପ୍ରଥମ ତ ଷ୍ଟଡି ଟାଇମ୍। ତେଣୁ study time management of study time। ତେଣୁ କେତେ ସମୟ ଆପଣ କେଉଁ ବିଷୟକୁ ପଢ଼ିବେ, ଯଦ୍ୱାରା କ'ଣ ହେବ, ଆପଣ ସେଥିରେ ଭଲ ରେଜଲ୍ଟ କରିବେ ବା ଧରିନିଅନ୍ତୁ ଭଲ ବୁଝିପାରିବେ। ତା ଦ୍ୱାରା ଯଦି ନ ହେଉଛି, ତେବେ ମଧ୍ୟ ଆପଣ କ'ଣ କରିପାରିବେ ନା ଟାଇମ୍ ଯେଉଁଟା ଅଛି ତାକୁ ଆହୁରି ବଢ଼େଇ ପାରିବେ। ବା ଧରିନିଅନ୍ତୁ ଯଦି ଆପଣଙ୍କ କୌଣସି ଅସୁବିଧା ଥାଏ, ତେବେ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରିପାରିବେ। କାହିଁ କ'ଣ ଅସୁବିଧା ରହିବ ନା, ଯେମିତିକି ଆପଣ ଧରିନିଅନ୍ତୁ ବିଷୟ ବୁଝି ହେଉନାହିଁ ବା ମନେ ରହୁନାହିଁ ବା କେମିତି କଲେ ମନେ ରହିବ, ସେ ବିଷୟରେ ଆପଣ ମଧ୍ୟ କମେଣ୍ଟ କରିପାରିବେ। ଯଦି ଧରିନିଅନ୍ତୁ ସମୟ ହୁଏ ବା ଆପଣ ଧରିନିଅନ୍ତୁ ବେଶୀରୁ ବେଶୀ ହିଁ କମେଣ୍ଟ କରନ୍ତି ବା ଆପଣ ସେତିକି ମାନେ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ମୁଁ ପରବର୍ତ୍ତୀ ସମୟରେ ତାହା ଉପରେ ମଧ୍ୟ ଭିଡ଼ିଓ ମାନ ଆଣିବା ପାଇଁ ଯାଉଛି। ତେବେ ବର୍ତ୍ତମାନ ଥିଲା ଟାଇମ୍ ମ୍ୟାନେଜମେଣ୍ଟ। ପ୍ରଥମ ପଏଣ୍ଟ ହେଲା ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ, ଟାଇମ୍ ମାନେ ଷ୍ଟଡି ଟାଇମ୍କୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଦ୍ୱିତୀୟତଃ କ'ଣ ହେଲା ନା, ଯେଉଁଗୁଡ଼ା ଧରିନିଅନ୍ତୁ ଡିଷ୍ଟ୍ରାକ୍ସନ୍। ଡିଷ୍ଟ୍ରାକ୍ସନ୍ କହିଲେ କ'ଣ? ଧରିନିଅନ୍ତୁ କୌଣସି ସମୟରେ ପଢ଼ୁଛନ୍ତି ଆପଣ, ସବୁବେଳେ ଡିଷ୍ଟ୍ରାକ୍ଟ ହେଉଛନ୍ତି। ଯେମିତିକି ଆଜିକାଲି ଯେମିତି ଗେମ୍ ଗୁଡ଼ା ହେଉଛି, ଯେମିତି ଫ୍ରି ଫାୟାର୍, ଦୁନିଆ ସବୁ ଗେମ୍ ଗୁଡ଼ା ଅଛି, ତେବେ ସେଥିରେ ଆପଣ ଡିଷ୍ଟ୍ରାକ୍ଟ ହେଉଛନ୍ତି। ବା ଯଦି କହିବା ଇନଷ୍ଟାଗ୍ରାମ, ଫେସବୁକ୍ରେ ଆପଣ ହେଉଛନ୍ତି, ଧରିନିଅନ୍ତୁ କେତେବେଳେ ରିଲ୍ ବନାଉଛନ୍ତି, କେତେବେଳେ କ'ଣ ବନାଉଛନ୍ତି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ା ଯେଉଁ ଡିଷ୍ଟ୍ରାକ୍ସନ୍ ଆପଣ ହେଉଛନ୍ତି, ନିଶ୍ଚିତ ଭାବରେ ଏଇଟା ଆପଣଙ୍କ ନୂଆ ନୂଆ ଏବେ ଲାଗୁଥିବ, ଯଦ୍ୱାରା କ'ଣ ହେବ ନା ଗୋଟେ ମଜା ଆସୁଥିବ। କିନ୍ତୁ ସେ ମଜା କ'ଣ ହେବ ନା ଆପଣଙ୍କୁ ପରବର୍ତ୍ତୀ ସମୟରେ ଆପଣଙ୍କୁ ଦୁଃଖ ଦେଇପାରେ। କାହିଁକି ନା ଯେତେବେଳେ ଆପଣ ରେଜଲ୍ଟ ଖରାପ ହେଇଯିବ, ସେତେବେଳେ ଆପଣଙ୍କୁ ନା ମାନେ ଧରିନିଅନ୍ତୁ ସେ ଇନଷ୍ଟାଗ୍ରାମ ମଜା ଦେବ, ନା ଧରିନିଅନ୍ତୁ ସେ ଆପଣ ଧରିନିଅନ୍ତୁ କୌଣସି ଗେମ୍ ଖେଳୁଛନ୍ତି, ତାହେଲେ ସେଇ ଗେମ୍ ଆପଣଙ୍କୁ ମଜା ଦେବ। ତେଣୁ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କୁ ଧ୍ୟାନ ଦେବାର ଅଛି ଯେ ପ୍ରଥମେ ଯେଉଁ ବିଷୟ ଗୁଡ଼ା ଅଛି, ତାହେଲେ ବା ଯଦି କହିବା ତାହେଲେ କେଉଁ ବିଷୟ ଗୁଡ଼ା ଆପଣଙ୍କୁ ଡିଷ୍ଟ୍ରାକ୍ଟ କରୁଛି ବା ଧରିନିଅନ୍ତୁ ଆପଣଙ୍କୁ ଅସୁବିଧାରେ ପକାଉଛି, ଯଦ୍ୱାରା କି ଆପଣ ମାନେ ପଢ଼ିବା ପାଇଁ ଆପଣଙ୍କୁ ସେଥିରୁ ବାରଣ କରୁଛି। ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସେ ବିଷୟ ଗୁଡ଼ାକୁ ଆପଣ ଜାଣିବା ପାଇଁ ପଡ଼ିବ, ସେଇ ଯେଉଁ ପଏଣ୍ଟ ଗୁଡ଼ାକୁ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ଯେ ଖେଳ ମାନେ ଧରିନିଅନ୍ତୁ କୌଣସି ଖେଳ ଆପଣଙ୍କୁ ସବୁବେଳେ ମାନେ ମାଇଣ୍ଡରେ ଆସିଯାଉଛି ଯେ ଖେଳ ସମ୍ବନ୍ଧରେ ଆପଣ ଯାଉଛନ୍ତି, ବା ଧରିନିଅନ୍ତୁ ଅଲଗା କିଛି କାମ କରୁଛନ୍ତି, ତେଣୁ ସେଥିରେ ମଧ୍ୟ ହେଇପାରେ, ବା ଧରିନିଅନ୍ତୁ ଫିଲ୍ମ ଦେଖୁଛନ୍ତି ବା ଅଲଗା ମାନେ ବହୁତ ପ୍ରକାର କାରଣ, ଟିଭି ଦେଖୁଛନ୍ତି, କାର୍ଟୁନ୍ ଦେଖୁଛନ୍ତି, ବହୁତ ପ୍ରକାର କାରଣ ଆସିପାରେ। ତେବେ କହିବା ତାହେଲେ ସେଇ ଯେଉଁ ପଏଣ୍ଟ ଗୁଡ଼ା ଯେଉଁଗୁଡ଼ା ଆପଣଙ୍କୁ ଡିଷ୍ଟ୍ରାକ୍ଟ ହେଉଛନ୍ତି, ଯେଉଁ ପଏଣ୍ଟ ଗୁଡ଼ା ପାଇଁ ଆପଣ ଡିଷ୍ଟ୍ରାକ୍ସନ୍ ହେଉଛନ୍ତି ବା ମନ ଏପଟ ସେପଟ ହେଉଛି, ତ ତାକୁ ଆପଣ ପ୍ରଥମ ତ ଆପଣଙ୍କର କାମ ହେଲା ତାକୁ ଖୋଜିବା ବା କେଉଁ କେଉଁ କାରଣ ଗୁଡ଼ା ପାଇଁ ଆପଣ ଡିଷ୍ଟ୍ରାକ୍ଟ ହେଉଛନ୍ତି। ତା ସହିତ ତାକୁ କେମିତି ଦୂରେଇ ରହିବା, ତାକୁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ସେଥିରୁ କେମିତି ଦୂରେଇବା ପାଇଁ ଆପଣ ରହିବେ, ସେଥିପାଇଁ ଆପଣଙ୍କୁ ନିଜକୁ ହିଁ ପ୍ଲାନିଂ କରିବା ପାଇଁ ପଡ଼ିବ। ତାପରେ ବି ହଁ, କିଛି ଏମିତି ସମ୍ଭବ ହୁଏ ନାହିଁ ଯେ ଧରିନିଅନ୍ତୁ ଯେତେ ମାନେ ତାକୁ ଦୂରେଇ ରହିଲେ ମଧ୍ୟ ଆଉ ଅଧିକ ଇଚ୍ଛା ହେଇଥାଏ ବା ଇଚ୍ଛା ହେଇଥାଏ। ତେବେ ଯଦି ଆପଣ ସେମିତି ଯଦି କିଛି ଆପଣଙ୍କର ସ୍ପେଶାଲ୍ କିଛି କେସ୍ ଥାଏ ଯେ କୌଣସି କାରଣ ପାଇଁ ଆପଣ ବାର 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 ଆପଣ ଯେତିକି ଚେଷ୍ଟା କଲେ ମଧ୍ୟ ସେଥିରୁ ଦୂରେଇ ରହିପାରୁନାହାନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଯଦି କମେଣ୍ଟ କରିବେ, ଖାସ୍ କରି ହ୍ୱାଟ୍ସଆପ୍ରେ ଯଦି ଆପଣ ମେସେଜ୍ କରିବେ, ନିଶ୍ଚିତ ଭାବରେ ମୁଁ ତାର ପାଇଁ ମଧ୍ୟ ଭିଡ଼ିଓ ମାନ ପ୍ରସ୍ତୁତ କରିବି। ଆଉ ଆପଣଙ୍କୁ ଯଦି ସମୟ ହୁଏ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନକୁ ମଧ୍ୟ ଉତ୍ତର ଦେବି ବା ଉତ୍ତର ରଖିବି। ତେବେ ଏହା ଥିଲା। ତାହେଲେ ପ୍ରଥମ ହେଲା ଆପଣଙ୍କୁ ଫାଇଣ୍ଡ କରିବା ପାଇଁ ପଡ଼ିବ, ଖୋଜିବା ପାଇଁ ପଡ଼ିବ, ଜାଣିବା ପାଇଁ ପଡ଼ିବ ଯେ ଆପଣଙ୍କର କେଉଁ ପଏଣ୍ଟ ଗୁଡ଼ା ଆପଣଙ୍କର ଡିଷ୍ଟ୍ରାକ୍ଟ କରୁଛି, ତା ସହିତ ସେଥିରୁ କେମିତି ଆପଣ ଦୂରେଇ ରହିପାରିବେ। ତେଣୁ ସେଥିରୁ ଆପଣଙ୍କୁ ଦୂରେଇ ରହିବା ପାଇଁ। ତ ଏହା ଥିଲା 2 ନମ୍ବର ପଏଣ୍ଟ। ଯଦି ଆମେ ଦେଖିବା 3 ନମ୍ବର ପଏଣ୍ଟ କ'ଣ ଅଛି ନା ସିଲାବସ୍ ଅନ୍ your mind. ତେବେ ସିଲାବସ୍ ଅନ୍ your mind, ତେଣୁ ମୁଁ କହି ରଖେ, 90% ବା 95% ପିଲା କେବେ ବି ହାଇସ୍କୁଲ ଲେଭେଲରେ ଯଦି କହିବା, ତେବେ ହାଇସ୍କୁଲ ଲେଭେଲରେ ସେମାନେ ସିଲାବସ୍କୁ ସେମାନେ ଦେଖନ୍ତି ନାହିଁ ବା ଜାଣନ୍ତି ନାହିଁ ଯେ ସିଲାବସ୍ କ'ଣ। କିନ୍ତୁ ଯେଉଁମାନେ ଧରିନିଅନ୍ତୁ ଷ୍ଟ୍ରାଟେଜିକ୍ ପିଲା ବା ଧରିନିଅନ୍ତୁ ଯେଉଁମାନେ ବେଷ୍ଟ ମାନେ ଭଲ ମାଇଣ୍ଡେଡ଼ ପିଲା ବା ଯଦି ସେମାନେ ଟପର୍ ପିଲା, ସେ ଦୃଷ୍ଟି ଯଦି ଆମେ କହିବା, ନିଶ୍ଚିତ ଭାବରେ ତାଙ୍କର ପାଖରେ ସିଲାବସ୍ ଥାଏ ଆଉ ସେମାନେ ସିଲାବସ୍କୁ ନିହାତି ଭାବରେ କଭର୍ କରନ୍ତି। ତ କାହିଁକି ସିଲାବସ୍ କ'ଣ ପ୍ରଥମେ ବୁଝିବା। ସିଲାବସ୍ କ'ଣ ଦେଖନ୍ତୁ, ସିଲାବସ୍ରେ ପ୍ରତ୍ୟେକ ବିଷୟ, ପ୍ରତ୍ୟେକ ବିଷୟବସ୍ତୁ, ତା ସହିତ ସେଥିରେ କେତେ ନମ୍ବର ଆସୁଛି, ସର୍ଟ କ୍ୱେଶ୍ଚନ୍ କେତେ, ତ ଏମିତି ମାନେ ଆପଣଙ୍କ ଡିଟେଲ୍ସ ମାନ ପାଇଯିବେ କେଉଁଠି? ସିଲାବସ୍ରେ। ଯଦ୍ୱାରା କ'ଣ ହେବ ନା ଆପଣ ଯଦି ଧରିନିଅନ୍ତୁ କୌଣସି ବିଷୟ ଧରିନିଅନ୍ତୁ ଇଏ ଇମ୍ପୋର୍ଟାନ୍ସ ଅଛି, ତ ଆପଣ ସେଠି ଜଣାପଡ଼ିଯିବ। ତ ଇମ୍ପୋର୍ଟାନ୍ସ ହେଲା ପରେ ଆପଣ କ'ଣ କରିବେ ନା ସେଥିରେ ସେଇ ହିସାବରେ ଆପଣଙ୍କୁ କ'ଣ ନା ଆପଣଙ୍କୁ ମାଇଣ୍ଡରେ ରହିଲା ଯେ ଧରିନିଅନ୍ତୁ ଏଇ ବିଷୟଟି ମୋର ଗୁରୁତ୍ୱ ରହୁଛି, ଏଇ ବିଷୟଟି ମୋର ଗୁରୁତ୍ୱ ରହୁନାହିଁ, ବା ଧରିନିଅନ୍ତୁ ଏଇ ବିଷୟରେ ମୋର ବେଶୀ ନମ୍ବର ପଡ଼ୁଛି, ଏଇ ବିଷୟରେ ମୋର କମ୍ ନମ୍ବର ପଡ଼ୁଛି। ତେଣୁ ଯେଉଁ ବିଷୟଟି ଅଧିକ ନମ୍ବର ଆସୁଛି ବା ଯେଉଁ ବିଷୟର ଅଧିକ ନମ୍ବର ଆସୁଛି, ଆପଣ ସେଇ ବିଷୟକୁ ଅଧିକ ଧ୍ୟାନ ଦେବେ, ଆଉ ଯେଉଁ ବିଷୟଟି କମ୍ ଆସୁଛି। କିନ୍ତୁ ଯଦି ଆମର ସାଧାରଣ ଯଦି ବିଷୟ ହିସାବରେ ଦେଖିବା, ତାହେଲେ ପ୍ରତ୍ୟେକ ବିଷୟକୁ ଆପଣ ତାହେଲେ ଅଧିକ ଗୁରୁତ୍ୱ ଦେଉଥିଲେ। ତାହେଲେ ସେମିତି ଦରକାର ନାହିଁ। ତେଣୁ ଆପଣଙ୍କର ମାଇଣ୍ଡରେ ପ୍ରତ୍ୟେକଟି ବିଷୟର ପ୍ରତ୍ୟେକଟି ଧରିନିଅନ୍ତୁ ସବଜେକ୍ଟକୁ ଯଦି ଆମେ କହିବା, ତାହେଲେ ପ୍ରତ୍ୟେକଟି ଟପିକ୍କୁ ଆପଣ କ'ଣ ନା ଆପଣଙ୍କ ମାଇଣ୍ଡରେ ହେବା ଦରକାର ବା ରହିବା ଦରକାର। ଯଦ୍ୱାରା କ'ଣ ହେବ ନା ଯେତେବେଳେ ଆପଣଙ୍କ କ୍ୱେଶ୍ଚନ୍ ମାନ ଆସୁଛି, ତେବେ ସେଥିରେ ଆପଣ କ'ଣ ହେଇପାରିବେ ନା ସେଥିରେ ଆପଣଙ୍କ ମାଇଣ୍ଡରେ ଆସିବା ଦ୍ୱାରା କ'ଣ ହେବ ନା ପରବର୍ତ୍ତୀ ସମୟରେ ଆପଣ ତାକୁ ବେଷ୍ଟ ରେଜଲ୍ଟ ବା ଗୁଡ୍ ରେଜଲ୍ଟରେ ଆପଣଙ୍କର ପରିଣତ କରିପାରିବେ, ବା ତାକୁ ଖାତାରେ ଯଦି କ୍ୱେଶ୍ଚନ୍ ଆସିବ, ତେବେ ତାକୁ ଖାତାରେ ଲେଖି ଆପଣ ପାରିବେ। ତେଣୁ ଏହା ଥିଲା ସିଲାବସ୍ ଅନ୍ your mind. ତେଣୁ ମାଇଣ୍ଡରେ ଆପଣଙ୍କର ସିଲାବସ୍ଟି ରହିବା ଦରକାର ଯେ କେଉଁ ବିଷୟ କେତେରୁ ଆସୁଛି, କ'ଣ ଆସୁଛି। ଯଦି ଧରିନିଅନ୍ତୁ ସିଲାବସ୍ ଯଦି ବର୍ତ୍ତମାନ ସୁଦ୍ଧା ଯଦି ପାଇନାହାନ୍ତି, ନିଶ୍ଚିତ ଭାବରେ ଡେସ୍କ୍ରିପସନ୍ ଆପଣ ଲିଙ୍କ୍ ପାଇଯିବେ, ସେଥିରୁ ମଧ୍ୟ ଆପଣ ସିଲାବସ୍କୁ ଡାଉନଲୋଡ଼୍ କରିପାରିବେ। ତେବେ ଏହା ଥିଲା ସିଲାବସ୍। ଯଦି ଆମେ ଦେଖିବା, ତାହେଲେ ଇଏ ଗଲା ତୃତୀୟ। ଚତୁର୍ଥରେ ଅଛି ତାହେଲେ କ'ଣ ହେଲା? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆପଣ କ'ଣ କରିବା? ପ୍ରାକ୍ଟିସ୍ କରିବା, ଫଲୋଅପ୍ କରିବା। ତାହେଲେ ପ୍ରତ୍ୟେକ ବର୍ଷ ନିର୍ଦ୍ଦିଷ୍ଟ ଭାବରେ କିଛି ନା କିଛି ପ୍ରଶ୍ନ ଆସିଥାଏ, ପ୍ରତ୍ୟେକ ବର୍ଷ କିଛି ନା କିଛି ପ୍ରଶ୍ନ ପଡ଼ିଥାଏ। ଆଉ ପ୍ରତ୍ୟେକ ବର୍ଷ ପ୍ରଶ୍ନ ନିଶ୍ଚିତ ଭାବରେ ଯଦି ଆପଣ କୌଣସି ଟେଷ୍ଟ ପେପର୍ ବା କୌଣସି ସାମ୍ପଲ୍ ପେପର୍କୁ ଆପଣ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ସେଥିରେ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ ମାନ ମଧ୍ୟ ଅଛି। ବା ଧରିନିଅନ୍ତୁ କୌଣସି ଆପଣଙ୍କ ସାଙ୍ଗସାଥି ଯଦି କେହି ଥିବେ ବା ଭାଇ ଭଉଣୀ ଉପରେ କେହି ଯଦି ଥିବେ, ତେବେ ନିଶ୍ଚିତ ଭାବରେ ତାଙ୍କର ପାଖରେ ପୂର୍ବ ବର୍ଷର କ୍ୱେଶ୍ଚନ୍ ମାନ ଆପଣ ପାଇଯିବେ। ବା ଧରିନିଅନ୍ତୁ ଆପଣ କୌଣସି ଯେମିତି କହିଲେ ଟେଷ୍ଟ ପେପର୍ ଯଦି ଅଛି, ତାହେଲେ ସେଥିରେ ମଧ୍ୟ ପାଇଯିବେ। ତ ସେ ଯେଉଁ ପ୍ରିଭିୟସ୍ ଇୟର୍ସର ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଅଛି, ତେବେ ନିଶ୍ଚିତ ଭାବରେ ପୂର୍ବ ବର୍ଷର କ୍ୱେଶ୍ଚନ୍ ଯେଉଁଗୁଡ଼ା ଅଛି, ତାହେଲେ ସେଇ ପୂର୍ବ ବର୍ଷର କ୍ୱେଶ୍ଚନ୍ ଗୁଡ଼ା କ'ଣ କରିବେ ନା ପ୍ରାକ୍ଟିସ୍ କରିବେ। କ'ଣ କରିବେ? ପ୍ରାକ୍ଟିସ୍ କରିବେ। ଯଦ୍ୱାରା କ'ଣ ହେବ ନା ଆପଣଙ୍କ ଧରିନିଅନ୍ତୁ ମୁଁ ଆଉ ଗୋଟେ କହି ରଖେ, ବୋର୍ଡ଼ ଯେଉଁମାନେ ପ୍ରିପେୟାର କରନ୍ତି କ୍ୱେଶ୍ଚନ୍ ମାନେ, ସେମାନେ କେବେ ବି ଚାହାନ୍ତି ନାହିଁ ଅଧିକ ଜଟିଳ କରିବା ପାଇଁ, କ୍ୱେଶ୍ଚନ୍କୁ ଅଧିକ ଜଟିଳ କରିବା ପାଇଁ। କାହିଁକି ନା ପିଲାମାନେ ଅଧିକ ଭଲ କଲେ ହିଁ ତାଙ୍କର କ'ଣ ହେବ ନା ସ୍କୁଲର ଗୋଟେ ନାଁ ହେବ, ବା ଧରିନିଅନ୍ତୁ ଓଡ଼ିଶାର ଯେଉଁ ପିଲାମାନଙ୍କର ରେଜଲ୍ଟ ସମ୍ବନ୍ଧରେ ନାଁ ହେବ ଯେ ଏତିକି ପରସେଣ୍ଟ ପିଲା ପାସ୍ କଲେ। ଯଦି ଧରିନିଅନ୍ତୁ ସେମାନେ ଯଦି ଜଟିଳରୁ ଜଟିଳ, ଅତି ଜଟିଳ ପ୍ରଶ୍ନ ତିଆରି କରିବେ, ତ ତଦ୍ୱାରା କ'ଣ ହେବ ନା ଯେଉଁ ଓଡ଼ିଶାର ପିଲାମାନେ ବା ଧରିନିଅନ୍ତୁ ଯେଉଁମାନେ ଦେବା ପାଇଁ ଯାଉଛନ୍ତି ପରୀକ୍ଷା, ତେବେ ନିଶ୍ଚିତ ଭାବରେ ସେମାନେ କ'ଣ ହେବ ନା ସେଥିରୁ ଭଲ କରିପାରିବେ ନାହିଁ, ଯଦ୍ୱାରା କ'ଣ ରେଜଲ୍ଟ ଖରାପ ହେବ। ରେଜଲ୍ଟ ଖରାପ ହେଲେ ପୁଣି ଚାରିଆଡ଼େ ତାହେଲେ କ'ଣ ହେବ ନା ଗୋଟେ ଯଦି କହିବା ତାହେଲେ ରେଜଲ୍ଟ ଖରାପ ହେଲା, ରେଜଲ୍ଟ ଖରାପ ହେଲା ବୋଲି ସରକାରଙ୍କୁ ତାହେଲେ ପ୍ରଶ୍ନ କରାଯିବ। ତେଣୁ ସେମାନେ କେବେ ଚାହିଁବେ ନାହିଁ ଯେ ବହୁତ ମାନେ କଠିନ ପ୍ରଶ୍ନ କରିବା ପାଇଁ ବା କଠିନ କ୍ୱେଶ୍ଚନ୍ ମାନ ତିଆରି କରିବା ପାଇଁ। ତେବେ କ୍ୱେଶ୍ଚନ୍ ତାହେଲେ କେମିତି ତିଆରି କରିବେ? ହଁ, ତାହେଲେ ଯଦି ପ୍ରଶ୍ନ ଆସିବା, ଗୋଟେ ମୁଁ ଉଦାହରଣ ମାଧ୍ୟମରେ ବୁଝାଉଛି, କିନ୍ତୁ ଏହା ତାହେଲେ ଉଦାହରଣ ମାଧ୍ୟମରେ ବୁଝନ୍ତୁ। ତାହେଲେ ଦେଖିବା, ଧରିନିଅନ୍ତୁ ଆପଣଙ୍କୁ ଜଣାଅଛି, ଧରିନିଅନ୍ତୁ ଗତ ବର୍ଷ ପଡ଼ିଥିଲା 2 + 3 is equal to 5 ପଡ଼ିଥିଲା, 2 + 3 is equal to 5 ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ତାହେଲେ କ'ଣ 2 + 3 5 ପଡ଼ିବ ନାହିଁ। ତାହେଲେ କେମିତି ପଡ଼ିବ? ଧରିନିଅନ୍ତୁ 3 + 4 ଦେଇପାରେ, 3 + 4 ଦେଇପାରେ, 3 + 4 କେତେ? 7। ତେଣୁ ଆପଣଙ୍କର ଏଇଠି କ'ଣ ହେଲା ନା ପୂର୍ବରୁ କ'ଣ ହେଲା, ଏଇ 2 + 3 ପ୍ରାକ୍ଟିସ୍ କରିଥିଲେ, ପୂର୍ବ ଯେମିତି କହିଲେ ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚନ୍ରେ 2 + 3 5 ପ୍ରାକ୍ଟିସ୍ କରିଥିଲେ, ତାହେଲେ ଏଠି ଯେମିତି ହିସାବ କିତାବ ଯାହା ବି କରିକି ଆପଣ ଯଦି 5 ପାଇଲେ, ତ ସେଇ ଦୃଷ୍ଟିରୁ ତାହେଲେ ଏଠି ଯଦି ସେମିତି ପଡ଼ିବ, ତାହେଲେ ସେଠି ମଧ୍ୟ କ'ଣ ହେଇପାରିବ ନା ଆପଣ ଏ ବର୍ଷ ଯଦି ପଡ଼ିବ, ତାହେଲେ ସେଇଭଳିଆ ଆପଣ କ୍ୱେଶ୍ଚନ୍ଟିଏ ତାକୁ ବା ଜବାବ ଦେଇପାରିବେ। ତେଣୁ ଏହା ଥିଲା ପ୍ରିଭିୟସ୍ ଇୟର୍ସ ଯେଉଁ କ୍ୱେଶ୍ଚନ୍ ମାନ ଅଛି, ତାକୁ ପାଟର୍ନକୁ ଫଲୋ କରିବା, ତା ସହିତ ପୂର୍ବବର୍ଷ କ୍ୱେଶ୍ଚନ୍ ମାନଙ୍କୁ କେତେ ଦମର ସହିତ ପଢ଼ିବା। ତେଣୁ ଆପଣମାନଙ୍କୁ ସମସ୍ତଙ୍କର ଉପରେ ନିର୍ଭର କରୁଛି ଯେ କେତେ କ'ଣ ପଢ଼ିବେ। ତେବେ ଏହା ଥିଲା ପ୍ରିଭିୟସ୍ କ୍ୱେଶ୍ଚନ୍ ସମ୍ବନ୍ଧରେ। ଦେଖିବା ତାହେଲେ ପରବର୍ତ୍ତୀ ଦେଖିବା ତାହେଲେ MCQ। ତାହେଲେ ଯଦି ବର୍ତ୍ତମାନ ଦେଖିବା, ତାହେଲେ ମୋର ଫୋକସ୍ ଅନ୍ MCQ। ଯଦି ଆଜିକାଲି ଯେମିତି ପ୍ରତ୍ୟେକ ଏକ୍ଜାମ୍ ଗୁଡ଼ା କ'ଣ ହେଲା, MCQ based ହେଇଗଲା। ଅଧିକରୁ ଅଧିକ ତାହେଲେ 50%, 60, 50%, 40%, 30% ବିଭିନ୍ନ ଏକ୍ଜାମ୍ରେ। ତାହେଲେ କ'ଣ ଅଛି, ଯଦି ଆମେ ଦେଖିବା ତାହେଲେ MCQ ବହୁତ ଧ୍ୟାନ ଦିଆଯାଉଛି। MCQ ଆଉ କ'ଣ ହେବ, ଯଦି ଆମେ ଦେଖିବା ତାହେଲେ MCQ କାହିଁକି ଧ୍ୟାନ ଦିଆଯାଉଛି ଯଦି ମୁଁ କହି ରଖେ, ତେବେ MCQ କ'ଣ ହେଲା? ଧରିନିଅନ୍ତୁ MCQ ହେଲେ କ'ଣ ହେବ ନା ପଏଣ୍ଟ ଗୋଟେ ଉତ୍ତର ପାଇଲେ, ଧରିନିଅନ୍ତୁ ଗୋଟେ ଲମ୍ବା ଲାଇନ୍ର ଗୋଟେ ପ୍ରଶ୍ନ ଅଛି, ତାର ଗୋଟେ ଉତ୍ତର ପାଇଲେ ଯେ ହଁ, ଏଇଟା ହେଲା ତାର ଉତ୍ତର। କିନ୍ତୁ ଧରିନିଅନ୍ତୁ ଯେତେବେଳେ ଲଙ୍ଗ୍ କ୍ୱେଶ୍ଚନ୍ ଅଧିକ ଯେତେବେଳେ ଆସୁଥିଲା ବା ଧରିନିଅନ୍ତୁ ସବଜେକ୍ଟିଭ୍ ଯେତେବେଳେ ଅଧିକ ଆସୁଥିଲା, ସେତେବେଳେ କ'ଣ ହେବ ନା ଟିଚରମାନଙ୍କୁ ପଢ଼ିବା ପାଇଁ କାହାକୁ ଅସୁବିଧା ହେଉଥିଲା। କିଏ କେଉଁଠି ଭଲ ନମ୍ବର ପାଇଯାଉଛି, ସେଇ ବିଷୟରେ ଧରିନିଅନ୍ତୁ ସେତିକି ପାଠ ରଖିଛି, କିଏ କମ୍ ନମ୍ବର ରଖ, କମ୍ ମାର୍କ ରଖ, ସରି, ଆମର କମ୍ ଲେଖିଦେଲେ ସୁଦ୍ଧା ସିଏ କମ୍ ମାନେ ଅଧିକ ନମ୍ବର ପାଉଛି। ତେଣୁ ଏମିତି ବିଭିନ୍ନ ବିଷୟ ଗୁଡ଼ା ଥାଏ, କାହାର ହ୍ୟାଣ୍ଡ ରାଇଟିଂ ଭଲ ହେଉଛି, କାହାର ହ୍ୟାଣ୍ଡ ରାଇଟିଂ ଭଲ ହେଉନାହିଁ। ତେଣୁ MCQ ସରକାର ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି। ତେଣୁ MCQ ଉପରେ ତାହେଲେ କ'ଣ ନା ଆପଣଙ୍କୁ ଅଧିକ ଫୋକସ୍ କରିବା ପାଇଁ ପଡ଼ିବ, ଅଧିକ ଧ୍ୟାନ ଦେବା ପାଇଁ ପଡ଼ିବ। ତାହେଲେ MCQ ଉପରେ କେମିତି ଅଧିକ ଧ୍ୟାନ ଦେବେ ଯଦି କହିବା, ତ ମୁଁ ପୁଣି କହିଲି 90%, 90% ଯଦି ବର୍ତ୍ତମାନ ଏକ୍ଜାମ୍ ବୋର୍ଡ଼ ଦେବା ପାଇଁ ଯାଉଛନ୍ତି, ତେବେ 90% ଲୋକ ପିଲାଙ୍କ ପାଖରେ କ'ଣ ଅଛି ନା ବର୍ତ୍ତମାନ ଟେଷ୍ଟ ପେପର୍ ଖଣ୍ଡେ ଖଣ୍ଡେ ଅଛି, ଟେଷ୍ଟ ପେପର୍ ଖଣ୍ଡେ ଖଣ୍ଡେ ଅଛି। ତ ସେଇ ଟେଷ୍ଟ ପେପର୍ ମାନଙ୍କର କ'ଣ ଅଛି ଯଦି ମୁଁ କହିବି, ତେବେ ବହୁତ ସାରା କ୍ୱେଶ୍ଚନ୍ ମାନ ଅଛି। ଆଉ ଧରିନିଅନ୍ତୁ ଆଉ 10% ଯଦି କହିବା, ତାହେଲେ ପିଲାଙ୍କ ପାଖରେ ତାହେଲେ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା, ତେବେ ଟେଷ୍ଟ ପେପର୍ ନାହିଁ। ତ ଟେଷ୍ଟ ପେପର୍ ନଥିଲେ ସେମାନେ କ'ଣ ହେବ ନା ବହିରେ ଯେଉଁ ପ୍ରଶ୍ନ ଗୁଡ଼ା ସବୁ ଦେଇଛି, ବହିରେ ବହୁତ ସାରା ପ୍ରଶ୍ନ ଅଛି, ତ ସେ ପ୍ରଶ୍ନ ଗୁଡ଼ାକୁ ମଧ୍ୟ ସେମାନେ ଦେଖିପାରିବେ। ତଦ୍ୱାରା କ'ଣ ହେବ ନା ସେମାନେ ପରବର୍ତ୍ତୀ ସମୟରେ କ'ଣ ହେବ ନା ଯେତେବେଳେ କ୍ୱେଶ୍ଚନ୍ରେ ଆସିବ ଯେତେବେଳେ, ସେତେବେଳେ ଅଧିକ ଆମେ ଯଦି କହିଲେ MCQ ଆସିବ, ଧରିନିଅ ସର୍ଟ କ୍ୱେଶ୍ଚନ୍ ମାନ ଆସିବ, ତେବେ ସେତେବେଳେ ସେମାନେ ସମାଧାନ କରିପାରିବେ। ତେଣୁ ସେମାନେ କ'ଣ ହେବ ନା ଅଧିକରୁ ଅଧିକ ତାହେଲେ କ'ଣ ହେଲା ନା ଆମେ ଯଦି କହିବା ତାହେଲେ ଚତୁର୍ଥ ପଏଣ୍ଟ କ'ଣ ହେଲା ନା ଅଧିକରୁ ଅଧିକ MCQ ଉପରେ ଫଲୋ କରିବା ଦରକାର, MCQ ଉପରେ ଫଲୋ କରିବା ଦରକାର। ତାପରେ ଦେଖିବା ଯଦି ଆମେ ତାହେଲେ ଏଇଟା କ'ଣ, ଏଇଟା ପଞ୍ଚମ, ହଁ, ତାହେଲେ ଷଷ୍ଠରେ ବର୍ତ୍ତମାନ ଦେଖିବା ତାହେଲେ କ'ଣ ହେଲା ଏଭଏଡ଼, ତାହେଲେ କ'ଣ ହେଲା ଓଭର ଥିଙ୍କିଂ ଆଣ୍ଡ ଫିୟର। ତାହେଲେ ପ୍ରଥମ ତାହେଲେ ପଏଣ୍ଟ କ'ଣ ଅଛି ନା avoid over thinking and fear। ତାହେଲେ ମୁଁ କହି ରଖେ, ଆମେ ଯେତେବେଳେ କୌଣସି ଏକ୍ଜାମ୍ ଦେବା ପାଇଁ ଯାଉଥିବା, ତେବେ ନିଶ୍ଚିତ ଭାବରେ ମନ ଆମକୁ ଡର ଲାଗେ। ତାହେଲେ ଏଇଠି ଗୋଟେ ଯଦି ପ୍ରଶ୍ନ କରିବି, ତାହେଲେ ଡର କାହାକୁ ଲାଗେ ନାହିଁ ନା? ଯଦି ଆମେ କହିବା ଯେହେତୁ ମାନବ ଜୀବନ ଆମର, ତେବେ ଡର ସମସ୍ତଙ୍କୁ ଲାଗିଥାଏ। ତେବେ ସେ ଡରକୁ ଦୂର କରିବା କେମିତି? ତା ସହିତ ମନରେ ଯେଉଁ ଚିନ୍ତା, ମନରେ ଚିନ୍ତା ଆସିବା, ଏଇଟା କାହାର ମନରେ ଆମେ କହିପାରିବା ନାହିଁ କି ତାର ମନରେ କିଛି ଚିନ୍ତା ଆସୁନାହିଁ ବା ଧରିନିଅନ୍ତୁ କାହାର ମନରେ ଚିନ୍ତା ନାହିଁ। ତ ପ୍ରତ୍ୟେକଙ୍କ ମନରେ ପ୍ରତ୍ୟେକ ସମୟରେ କିଛି ନା କିଛି ଚିନ୍ତା ଆସିଥାଏ ବା ଚିନ୍ତାଧାରା ସୃଷ୍ଟି ହୋଇଥାଏ। ତା ସହିତ ସେମିତି କହିଲେ ଯେ କିଛି କାରଣମାନ ଯୋଗୁଁ ଆପଣଙ୍କର ମନରେ ମଧ୍ୟ ଭୟ କିଛି ଥାଏ। ତେଣୁ ସେଥିରୁ କେମିତି ଆପଣ ଦୂରେଇ ରହିବା, ଆଭଏଡ଼, ସେଥିରୁ କେମିତି ଦୂରେଇ ରହିବା, ସେ ସମ୍ପର୍କରେ ଆମକୁ ନିଜକୁ ବିଚାର କରିବା ପାଇଁ ପଡ଼ିବ। ତେଣୁ ପ୍ରତ୍ୟେକ ଜଣଙ୍କ ଧରିନିଅନ୍ତୁ ମୋର ହିସାବରେ ମୁଁ ଏବଂ ମୋର ଅଲଗା ମାନେ ଧରିନିଅନ୍ତୁ ଯଦି ଥିଙ୍କିଂ ଅଛି, ଅଲଗା ଫିଅର୍ ଅଛି, ମାନେ ମୋର ଡର କ'ଣ ଅଛି, ସେମିତି ଯଦି କହିବି ତାହେଲେ ପ୍ରତ୍ୟେକ ପିଲାଙ୍କ ପାଖରେ ଏଇ ଜିନିଷଟି ଭେରି କରିପାରେ। ତେଣୁ ଯେତେବେଳେ ଆପଣ ପରୀକ୍ଷା ଦେବା ପାଇଁ ଯାଉଛନ୍ତି ବା ପରୀକ୍ଷା ପ୍ରିପେୟାର ହେବା ପାଇଁ ଆପଣ ଯଦି ଆଉ କିଛି ଦିନ ଯଦି କହିବା ଏକ୍ଜାମ୍ଟି ଅଛି, ତେବେ ଆପଣଙ୍କୁ ଡର ନିଶ୍ଚିତ ଭାବରେ ଲାଗିବ। କିନ୍ତୁ ସେ ଡରକୁ ଆପଣଙ୍କୁ ଦୂରେଇ ରଖିବା ପାଇଁ ଯେତେବେଳେ ଯେତେ ଆପଣ ସେ ଡରକୁ ଆପଣ ପାଖରେ ନିଜ ପାଖରେ ରଖିଛନ୍ତି ବା ଡର ଧରିନିଅନ୍ତୁ ଏକ୍ଜାମ୍ ହେବ, ଭଲ କରିପାରିବି ନାହିଁ, ଖରାପ ହେଇଯିବ, ପାସ୍ କରିପାରିବି ନାହିଁ, ଫେଲ୍ ହେଇଯିବି କି ଏମିତି ବିଭିନ୍ନ ଚିନ୍ତାମାନ ଯଦି ଆପଣଙ୍କର ମନରେ ଆସିବ, ତେବେ ସେଥିରୁ ଆପଣ କେମିତି ଦୂରେଇ ରହିପାରିବେ? ଯଦି ଆପଣ କମେଣ୍ଟ କରିବେ, ନିଶ୍ଚିତ ଭାବରେ ମୁଁ ତାକୁ ଚେଷ୍ଟା କରିବି ତାକୁ ସମାଧାନ କରିବା ପାଇଁ। ଆଉ ଏଇ ପଏଣ୍ଟଟି ହେଉଛି ବଡ଼ ପଏଣ୍ଟଟି, ଯେଉଁଟାକି କ'ଣ ହେବ ନା ଡର ଯଦି ଯେମିତି କହିଲି ମନରେ ଯଦି ଡର ଅଛି ଆପଣଙ୍କର, ମାନେ କୌଣସି ଛୋଟ କାମଟିଏ ମଧ୍ୟ ତାକୁ କରିବା ପାଇଁ ମାନେ କଷ୍ଟ ଅନୁଭବ ହୋଇଥାଏ। ତେବେ ନିଶ୍ଚିତ ଭାବରେ ତେବେ ବୁଝିପାରିଥିଲେ, ସମ୍ପୂର୍ଣ୍ଣ ଭିଡ଼ିଓ ଥିଲା ଏହା। ତେବେ ଯଦି ମୁଁ ଆଶା କରିବି ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ପସନ୍ଦ ଲାଗିଥିବ ନିହାତି ଭାବରେ। ତା ସହିତ ଯଦି ପସନ୍ଦ କରିଥାନ୍ତି, ତେବେ ନିଶ୍ଚିତ ଲାଇକ୍ ଟିକେ କରିବେ। ଯଦି ପୁଣି ଥରେ କହିଲେ, ଯଦି ଆପଣ ଧର ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ଖାସ୍ କରି ସବସ୍କ୍ରାଇବ୍ କରିବେ। ଆଉ ଏଇ ଚ୍ୟାନେଲର ଖାସ୍ କରି ମୁଖ୍ୟ ଉଦ୍ଦେଶ୍ୟ ଯଦି ଅଛି ତାହେଲେ କହିବି, ତ ଓଡ଼ିଶାର ଯେଉଁମାନେ ବ୍ୟାକୱାର୍ଡ଼ କ୍ଲାସେସ୍ର ପିଲାମାନେ, ଯେଉଁ ଧରିନିଅନ୍ତୁ ଯେଉଁମାନେ ଗୁଡ୍ ଏଜୁକେସନ୍ ସେମାନେ ପାଇପାରୁନାହାନ୍ତି, ବିଭିନ୍ନ ସମସ୍ୟା ଆଗରେ ସେମାନେ ବୁଡ଼ି ରହୁଛନ୍ତି, ତା ସହିତ ତଦ୍ୱାରା କ'ଣ ହେବ ନା ସେମାନେ ଭଲ ଏଜୁକେସନ୍ ପାଇପାରୁନାହାନ୍ତି, ଭଲ ଶିକ୍ଷା ପାଇପାରୁନାହାନ୍ତି। ତେଣୁ ତାଙ୍କର ପାଇଁ ବା ଧରିନିଅନ୍ତୁ ସେମାନଙ୍କୁ କିଛି ଗାଇଡ଼ କରିବା ପାଇଁ ହିଁ ଏଇ ଚ୍ୟାନେଲର ଯଦି ଆମେ କହିବା ତାହେଲେ ମୁଖ୍ୟ ସୃଷ୍ଟି।
ତେବେ ଆପଣମାନଙ୍କ ସହଯୋଗ ହିସାବରେ ଆପଣଙ୍କ ସବସ୍କ୍ରିପସନ୍ ନିହାତି ଆବଶ୍ୟକତା କରିବି। ଛୋଟ ଚ୍ୟାନେଲ୍ ଅଛି, ଛୋଟ ଚ୍ୟାନେଲ୍, ତେଣୁ ଆପଣମାନଙ୍କର ଆଶୀର୍ବାଦରେ ହିଁ ଏହାକୁ ବଡ଼ କରିବା ପାଇଁ ଚେଷ୍ଟା କରିବି। ଆଉ ତା ସହିତ ଅଧିକରୁ ଅଧିକ କେମିତି ପିଲାମାନେ ଅଧିକରୁ ଅଧିକ କେମିତି ଭଲ ରେଜଲ୍ଟ କରିବେ, ଗୁଡ୍ ରେଜଲ୍ଟ କରିବେ, ସେଥିପାଇଁ ମାନେ ପରବର୍ତ୍ତୀ ସମୟରେ ଭିଡ଼ିଓ ମାନେ ବହୁତ ସୁନ୍ଦର ମାନେ ଭିଡ଼ିଓ ଆସିବ। ତେଣୁ ଆପଣଙ୍କୁ ଅନୁରୋଧ କରିବି, ପରବର୍ତ୍ତୀ ଭିଡ଼ିଓ ଗୁଡ଼ା ମଧ୍ୟ ଦେଖିବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ପ୍ରତ୍ୟେକ ଭିଡ଼ିଓ ଗୁଡ଼ାକୁ କଣ୍ଟିନ୍ୟୁଅସଲି ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଭିଡ଼ିଓମାନଙ୍କୁ ଦେଖନ୍ତୁ। ଦ୍ୱାରା କ'ଣ ହେବ ନା, ପ୍ରତ୍ୟେକ ଜାଗାରେ ନା କିଛି ନା କିଛି ପଏଣ୍ଟ କହିଛି, ଯେଉଁଟାକି ଆପଣଙ୍କୁ ସହାୟକ ହେବ ଯେ ଗୋଟେ ଭଲ ରେଜଲ୍ଟ କରିବା ପାଇଁ। ତେଣୁ ଏହା ହିଁ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବି। ନମସ୍କାର।